ଫ୍ରେଣ୍ଡସ୍, ସବୁ ଦେବଙ୍କ ଦେବ ମହାଦେବ ଯେବେ କାହା ଉପରେ ଖୁସି ହୋଇଥାନ୍ତି ତ ତାକୁ ତା ଇଚ୍ଛା ଅନୁସାରେ ବରଦାନ ଦେଇଥାନ୍ତି ଆଉ ସେମାନଙ୍କ ଜୀବନ ଖୁସିରେ ଭରି ଦିଅନ୍ତି। ଶିବ ଶମ୍ଭୁ ଭୋଳାନାଥଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସହଜ ଅଟେ। ଭଗବାନ ଶିବ ପୂଜାରେ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଆଉ ନିଜ କୃପା ଭକ୍ତ ଉପରେ ଢାଳିଥାନ୍ତି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଯଦି ମାନିବା ତ କେତେ ବର୍ଷ ପରେ ଏମିତି ମହାସଂଯୋଗ ବନୁଛି କି ଆଜି ରାତିଠାରୁ ଏହି 5ଟି ରାଶି ଉପରେ ଭଗବାନ ଶିବଙ୍କ ବିଶେଷ କୃପା ବର୍ଷିବ, ଯେଉଁଦ୍ୱାରା ଭୋଳାନାଥ ଏମାନଙ୍କ ସବୁ ଇଚ୍ଛା ପୂରଣ କରିବେ, ତା ସହିତ ଏମାନଙ୍କ ଉପରେ ଧନର ବର୍ଷା କରିବେ। ଭଗବାନ ଶିବଙ୍କ କୃପାରୁ ଏମାନଙ୍କ ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ ଆଉ ବହୁତ ସାରା ଖୁସି ଏମାନଙ୍କୁ ମିଳିବ। ତ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ଭଗବାନ ଶିବଙ୍କ କୃପା ବର୍ଷିବ। ନମ୍ବର 1, ଧନୁରାଶି। ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କୁ ସନ୍ତାନ ସୁଖର ପ୍ରାପ୍ତି ହୋଇପାରେ। ଭାଇ ଭଉଣୀର ପୂର୍ଣ୍ଣ ସାହାଯ୍ୟ ମିଳିବ। ଆପଣଙ୍କ ଭାଗ୍ୟରେ ଭାରି ଧନ ଲାଭର ଯୋଗ ବି ବନୁଛି। ନମ୍ବର 2, କନ୍ୟା ରାଶି। ଆପଣଙ୍କୁ ଧନ ଲାଭ ହେବ। ଆପଣ ନିଜ କାମରେ ବିଜୟ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ମନ ପାଠରେ ଲାଗିବ। ଯେଉଁମାନଙ୍କ ବିବାହ ଏବେ ପର୍ଯ୍ୟନ୍ତ ହୋଇପାରୁନି, ସେମାନଙ୍କ ବିବାହ ହୋଇପାରେ। ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କୁ ସେଥିରେ ଧନ ଲାଭ ହେବ। ଆପଣଙ୍କୁ ବିବାହର କିଛି ଭଲ ପ୍ରସ୍ତାବ ମିଳିପାରେ। ନମ୍ବର 3, ବୃଷ ରାଶି। ଆପଣଙ୍କ ଜୀବନରେ ସୁଖ ସମ୍ବନ୍ଧର ଆଗମନ ହେବ। ଯେଉଁ ବି ବ୍ୟକ୍ତି ବେପାର କରୁଛନ୍ତି, ସେମାନଙ୍କୁ ପ୍ରବଳ ଲାଭ ହେବ। ଆପଣ କରିଥିବା ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଜୀବନସାଥୀର ପୁରା ସାହାଯ୍ୟ ମିଳିବ। ଘର ପରିବାରରେ ଖୁସିର ବାତାବରଣ ବନି ରହିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ନମ୍ବର 4, ମକର ରାଶି। ଆପଣ କରିଥିବା କାମରୁ ଆପଣଙ୍କୁ ଅନେକ ଲାଭ ହେବ। ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ବର୍ଷିବ, ଯେଉଁଦ୍ୱାରା ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଆପଣ କିଛି ନୂଆ ଆଭୂଷଣ କିଣିପାରନ୍ତି। ପରିବାରଠାରୁ ଆର୍ଥିକ ଲାଭ ମିଳିବ ଆଉ ସେମାନଙ୍କ ପୁରା ସାଥୀ ମିଳିବ। ଘରେ ଖୁସିର ମାହୋଲ ବନି ରହିବ। ନମ୍ବର 5, ମେଷ ରାଶି। ଯଦି ଆପଣ କେଉଁଠି ନିବେଶ କରିଛନ୍ତି ତ ଆପଣଙ୍କୁ ଭାରି ଧନ ଲାଭ ହୋଇପାରେ। ମାତା ପିତାଙ୍କ ସାହାଯ୍ୟ ମିଳିବ। ଆପଣ କେଉଁ ବି ଏମିତି ବ୍ୟକ୍ତି ସହିତ ମିଶି ପାରନ୍ତି, ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିପାରେ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 5ଟି ରାଶି ଯାହା ଉପରେ ଭୋଳାନାଥଙ୍କ କୃପା ଆଜି ରାତିଠାରୁ ବର୍ଷିବ। ଫ୍ରେଣ୍ଡସ୍, ଭୋଳାନାଥଙ୍କ କୃପା ପ୍ରାପ୍ତ କରିବାକୁ ହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ।